ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଏଷ୍ଟ୍ରୋଲୋଜିର ଆଜିର ଏହି ଭିଡ଼ିଓଟି ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ। ଆଜିର ଭିଡ଼ିଓରେ ଆମେ ଗୋଟେ ଦୁର୍ଲଭ ଯୋଗ ଗଜକେଶରୀ ଯୋଗ ବିଷୟରେ ଆଲୋଚନା କରିବା। ଯଦି ଜାତକରେ ଗଜକେଶରୀ ଯୋଗ ଥିବ, ତେବେ ବ୍ୟକ୍ତିକୁ କିପରି ସଫଳତା ମିଳିଥାଏ ଏବଂ ବ୍ୟକ୍ତି କିପରି ଉନ୍ନତି କରି ଶିଖରରେ ପହଞ୍ଚିଥାଏ, ସେହିସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାତକରେ ଗଜକେଶରୀ ଯୋଗ କାହାକୁ କୁହାଯାଏ ବା ଗଜକେଶରୀ ଯୋଗ କିପରି ସୃଷ୍ଟି ହୁଏ, ତାହା ଜାଣିବା ଆବଶ୍ୟକ। କୌଣସି ଜାତକରେ ଯଦି ଚନ୍ଦ୍ରମା ଏବଂ ବୃହସ୍ପତି ପରସ୍ପରଠାରୁ କେନ୍ଦ୍ରରେ ରହିଥିବେ, ତେବେ ଗୋଟିଏ ମହାନ ଯୋଗର ସୃଷ୍ଟି ହୋଇଥାଏ। ଏହି ମହାନ ଯୋଗକୁ ଗଜକେଶରୀ ଯୋଗ କୁହାଯାଏ। ଜାତକରେ ଯଦି ଗଜକେଶରୀ ଯୋଗ ମଜବୁତ ଅବସ୍ଥାରେ ନିର୍ମାଣ ହୋଇଥିବ, ତେବେ ନିଶ୍ଚିତ ଭାବରେ ବ୍ୟକ୍ତି ଜୀବନରେ ଶାସକ କାର୍ଯ୍ୟ କରିଥାଏ, ଜୀବନରେ ଧନର ସମସ୍ୟା ରହିନଥାଏ ଏବଂ ଏହି ଯୋଗ ବଳରେ ବ୍ୟକ୍ତି ବହୁତ ଉଚ୍ଚାଇ ବା ବହୁତ ଶିଖରରେ ପହଞ୍ଚି ପାରିଥାଏ। କିନ୍ତୁ ଯଦି ଗଜକେଶରୀ ଯୋଗରେ ବୃହସ୍ପତି ଏବଂ ଚନ୍ଦ୍ରମା ଯଦି ଦୁର୍ବଳ ହୋଇଥିବେ, ଦୂଷିତ ହୋଇଥିବେ, ତେବେ ଗଜକେଶରୀ ଯୋଗର ପୂର୍ଣ୍ଣତା ହୋଇନଥାଏ। ସେହିପରି କ୍ଷେତ୍ରରେ ଯଦି ଜାତକରେ ବୃହସ୍ପତି ଅସ୍ତ ହୋଇଥିବେ କିମ୍ବା ଚନ୍ଦ୍ରମା ଅସ୍ତ ହୋଇଥିବେ, ତେବେ ମଧ୍ୟ ଗଜକେଶରୀ ଯୋଗର ଫଳପ୍ରାପ୍ତ ହୋଇନଥାଏ। ଗଜକେଶରୀ ଯୋଗ କୁଣ୍ଡଳୀର ଅଷ୍ଟମ ଭାବ କିମ୍ବା ଦ୍ୱିତୀୟ ଭାବରେ ହୋଇଥିଲେ ପ୍ରଭାବଶାଳୀ ହୋଇନଥାଏ। କିନ୍ତୁ କେନ୍ଦ୍ରରେ କିମ୍ବା ତ୍ରିକୋଣରେ ଗଜକେଶରୀ ଯୋଗ ସୃଷ୍ଟି ହୋଇଥିଲେ ଏହି ଯୋଗ ବିଶେଷ ଲାଭପ୍ରଦ ହୋଇଥାଏ ଏବଂ ଏପରି ବ୍ୟକ୍ତି ଜୀବନରେ ଉନ୍ନତି କରି ଉଚ୍ଚ ସ୍ଥାନକୁ ଉଠି ପାରିଥାନ୍ତି। କୁଣ୍ଡଳୀରେ ଚନ୍ଦ୍ରମା ବୃଷଭ ରାଶିରେ ରହି କିମ୍ବା ବୃହସ୍ପତି କର୍କଟ ରାଶିରେ ରହି ଗଜକେଶରୀ ଯୋଗ ସୃଷ୍ଟି କରିଥିଲେ, ଏହି ଯୋଗ ଅନ୍ୟ କୌଣସି ମନ୍ଦ ଯୋଗରେ ପ୍ରଭାବିତ ହୋଇନଥିଲେ ବ୍ୟକ୍ତି ଉନ୍ନତିର ଶିଖର ସ୍ଥାନକୁ ଗତି କରିଥାନ୍ତି ଏବଂ ଇତିହାସ ରଚିଲା ଭଳି କାମ କରିଥାନ୍ତି। କେତେକ କ୍ଷେତ୍ରରେ କିଛି ଅନ୍ୟାନ୍ୟ କାରଣ ଯୋଗୁଁ ଗଜକେଶରୀ ଯୋଗ ସୃଷ୍ଟି ହୋଇଥିଲେ ମଧ୍ୟ ତାହା ଲାଭଜନକ ହୋଇପାରିନଥାଏ। ଏଥିପାଇଁ କୁଣ୍ଡଳୀରେ ଗଜକେଶରୀ ଯୋଗ ସୃଷ୍ଟି ହୋଇଥିଲେ କେଉଁ ଉପାୟରେ ଆମେ ଏହି ଯୋଗର ସୁଫଳ ପ୍ରାପ୍ତ କରିପାରିବା, ତାହା ଏବେ ଆଲୋଚନା କରିବା। ସର୍ବପ୍ରଥମେ କୁଣ୍ଡଳୀରେ ସୃଷ୍ଟି ହୋଇଥିବା ଗଜକେଶରୀ ଯୋଗର ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ରୂପେ ଭଗବାନଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ନିତ୍ୟ ଭଗବାନଙ୍କର ଆରାଧନା କରନ୍ତୁ। 2, କୌଣସି ବିଦ୍ୱାନ ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ହଳଦିଆ ପୋଖରାଜ ବା ମୋତି, ଯାହା ବି ଆପଣଙ୍କ ଜାତକକୁ ଶୁଭପ୍ରଦ ହୋଇଥିବ, ତାକୁ ଠିକ୍ ବିଧିରେ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହି ଯୋଗର ବିଶେଷ ଲାଭ ପ୍ରାପ୍ତି ହୋଇପାରିବ। 3, ଶୁଦ୍ଧ ଖାଦ୍ୟ ଓ ପାନୀୟ ଗ୍ରହଣ କରନ୍ତୁ। ମାଂସ, ମଦ ଇତ୍ୟାଦି ସେବନରୁ ଦୂରେଇ ରୁହନ୍ତୁ, କାରଣ ମଦ, ମାଂସ ଇତ୍ୟାଦି ସେବନ କଲେ ବୃହସ୍ପତି ଦୂଷିତ ହୋଇଯିବେ ଏବଂ ଗଜକେଶରୀ ଯୋଗର ଲାଭ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। 4, ଯଦି ଆପଣଙ୍କ କୁଣ୍ଡଳୀରେ ଗଜକେଶରୀ ଯୋଗ ରହିଛି, ତେବେ ସେହି ଯୋଗକୁ ଅଧିକ ଭଲ କରିବା ପାଇଁ ଏବଂ ତାହାର ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ ଆପଣ ଭଗବାନ ଶିବଙ୍କର ପୂଜା ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଗଜକେଶରୀ ଯୋଗ ଉପରେ ଆଧାରିତ କିଛି ବିଶେଷ କଥା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତେବେ ମୋର ଚ୍ୟାନେଲ୍ ଶ୍ରୀ ଏଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।